ଆଜି ମୁଁ ସକାଳୁ ଉଠିଲି, ଉଠିକି ଦେଖିଲା ବେଳକୁ ଆମ ପୁଅ ଏଇଠି ଶୋଇଛି। ତ ମୁଁ ବି ଭାବିଲି ଯାଉଛି ପୁଅ ପାଖରେ ଟିକେ ଶୋଇପଡ଼ିବି। ତ ଆସିକି ପୁଅ ପାଖରେ ଏଇଠି ଶୋଇପଡ଼ିଛି। ତ ଆଜିର ଦିନଟି କେମିତି କଟିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ କାଲି ଲେଟ୍ରେ ପୁଅ ଶୋଇଥିଲା, ତ ସେଇଥିପାଇଁ ଆଜି ଦିନ ଏତେବେଳେ ହେଲାଣି ଶୋଇଛି। ମୁଁ ବି ତା ପାଖରେ ଶୋଇଛି। ଚାଲନ୍ତୁ ଆଜି ଆମେ ଦେଖିବା ଦିନଟି କେମିତି କଟୁଛି।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ 2-4 ଦିନ ହେଲା ବ୍ଲଗ୍ ଦେଇପାରିନାହିଁ, କାରଣ ଘରକୁ ଆସିଛି ତ ଟିକେ ଠକପଣରେ ରହିଯାଇଛି। ଆଉ ଦିନେ ବି ଭିଡ଼ିଓ ବନ୍ଦ କଲା ବେଳକୁ ଆଉ ଇଚ୍ଛା ହେଉନାହିଁ ଭିଡ଼ିଓ କରିବାକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଦେଖନ୍ତୁ, ଏବେ ସମୟ ଆସିକି 10ଟା ହେଲାଣି। ତ ଆମେ ଟିକେ ସକାଳୁ ଖିଆପିଆ ହେଇନଥିଲା, ତ ଏବେ ସକାଳର ଖାଇବା ଖାଉଛୁ। ଦେଖନ୍ତୁ, ଆମେ କ'ଣ କ'ଣ ଖାଉଛୁ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଦହି ମୁଢ଼ି ଗୋଳେଇ ନେଇଛି, ଦହି ମୁଢ଼ି ଖାଇବି। ଆମ ଜିତା ପଖାଳ ଆଣିଛି, ପଖାଳ ସହିତ ବରାକୁ ପିଆଜି ଖାଇବ। ସକାଳର ଖିଆପିଆ ସରିଗଲାଣି, ଏବେ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ଚାଲନ୍ତୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ହେଉଛି। ଏଠି ଆମର ବସି ଛୁଇଁ ଆଳୁ ଭଜା ଯିବ, ସିଝେଇ ଦିଆହେଇଛି। ଏଟାକୁ ଡାଲମା ସିଝେଇ ନିଆହେଇଛି। ଏଟା ଖାଲି ଜହ୍ନି, ଫୁଟଣ, ପିଆଜ ପକେଇ ଭଜାଯିବ। ଲୁଚେଇ ଲୁଚେଇ ଖାଇ ଦେଉଛନ୍ତି ଆସିକି ବାଡ଼ି କଟର। ଦେଖୁଛନ୍ତି, ମୁଁ କିଛି ଖାଉନି। କହୁଛନ୍ତି ମୁଁ କିଛି ଖାଉନି, ମୁଁ ଖାଉଛି ଆଉ ଜମା ଖାଉନି।
ଖାଇବିନି, ଗୋଟେ ଅଦିନା ଜିନିଷ।
ଅଦିନା ଜିନିଷ।
ଯାହା ହବ।
ଟିକେ ମିଠା ହେଇଥାନ୍ତା, ଆଉ ମିଠା ହେଇଥାନ୍ତା, ଚାଉଳ ଟିକେ ଇଏ ହେଇଥାନ୍ତା, ଆଉ ଫେଟିଥାନ୍ତା। ଚାଲୁ। ହଁ, ଏମିତିକା ଗୋଟେ ପାଇଛୁ ନା, ଦେଖୁଛୁ କେତେ ପରିଶ୍ରମ କରୁଛନ୍ତି ତୋ ପାଇଁ। ଆଉ ହଁ ବା, ହଁ, ଉଠେଇଛି ଦି ଜଣ ଯାକ। ହଁ, ଚାଲୁ, କିଏ ଜିତିବ? କମ୍ପିଟିସନ୍ ଲାଗିଛି, ଦେଖାଯାଉ କିଏ ଜିତିଛି, କିଏ ହାରୁଛି।
ମଲାରେ ମୋର।
କ'ଣ ପାଇଁ ଅଙ୍ଗନବାଡ଼ି ଯିବୁ?
ମଲା, ଏ ନାଚ ଦେଖି ଯିବାକୁ।
ନାଚ ଦେଖି ଯିବ ସେ ଅଙ୍ଗନବାଡ଼ିଠି। ତମେ କୁହ, ଆଉ ତମ ଜ୍ୱାଇଁ ଫୋନ ଫାନ କଲେଣି କି ନାହିଁ?
ମୋ ଜ୍ୱାଇଁ ସାଙ୍ଗେ କଥା ହେଇଥିଲି ସାଙ୍ଗେ ସାଙ୍ଗେ।
ଆଁ?
ରୁମରୁ ମତେ କହିଲେ।
କାରରେ ବସିଲା ପରେ ଫୋନ୍ କଲେ? ତାହେଲେ 5 ମିନିଟ୍ରେ ଖବର ଅପ୍ ଟୁ ଡେଟ୍ ହେଉଛି ତମ ପାଖରେ। ହେଁ, ହଉ, ଠିକ୍ ଅଛି। ତାହେଲେ ଘରେ ପହଞ୍ଚିଲେଣି କି ନାହିଁ? ପହଞ୍ଚି ନାହାନ୍ତି?
ଏଇନା ନଗେଇଥିଲେ ଟିକେ ହେଲା ତ, ଯେତେବେଳେ ଫଟୋ ଇଏ ସିତୁ ଆମେ କଥା ହଉଥିଲୁ ସକାଳୁ।
ହଁ, ସେତିକି ବେଳେ। ତାହେଲେ ପହଞ୍ଚି ନାହାନ୍ତି ଘର ନା? ହଉ, ଘର ପହଞ୍ଚିଲେ ପୁଣି ଖବର ଅପ୍ ଟୁ ଡେଟ୍ ହବ।
ଆଉ କହିବେନି ପାଇଲି ବୋଲି ଆସିବି। ଏଠି ଅଛି, ମୋ ମୋବାଇଲଟା ପରା ପଇସା ସରିଯାଉଛି।
ଆହା, କ'ଣ କରିବା ବୁଢ଼ୀ?
କଣ କରିବା? କଣ ପକେଇବା, କରିବା କଣ ଥିବ, କଣ ପଡ଼ିବ ତ।
ପଡ଼ିବ। କ'ଣ କହିଲା ପୁଅ? ପୁଅ କ'ଣ କହିଲା? କହୁନ, କ'ଣ କହିଲା?
ଅଙ୍ଗନବାଡି ମୋର କେତେ କାମ ଅଛି, ରହବ ଟିକେ।
ଅଙ୍ଗନବାଡ଼ିଟା ଚଲଉଛୁ।
ଦେଖନ୍ତୁ, ଏ ଦୁଇ ଜଣ ବସିକି ଏଠି ଖେଳୁଛନ୍ତି।
କହିଦେ, କହିଦେ। ନମସ୍କାର କରିଦେ, ନମସ୍କାର କର ସିଦ୍ଧି, ନମସ୍କାର କରିଦେ। କିଏ କ'ଣ ଦଉଛନ୍ତି? ଦଉଛନ୍ତି ଆଉ ତମ ପୁଅଙ୍କୁ ଟିକେ ସୁନ ପାଉଡର ଲଗେଇ ଦଉନ। ଏ ହେଉଛନ୍ତି ଆମ ସିତୁ, ତାଙ୍କ ଖାଇଲା ବେଳେ।
ଇଏ ହେଉଛନ୍ତି ଆମର କୋଟିପତି ଲୋକ। ତ ଚାଲନ୍ତୁ, ମୁଁ ୟାଙ୍କର ଖାଇବା ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କୋଟିପତି ଲୋକ, କିନ୍ତୁ କାଲିଠୁ ହେଇକି ଶୁଖିଲା ପିଠା ଥିଲା, ତ ସେଇ ଶୁଖିଲା ପିଠା ଖାଉଛନ୍ତି ବର୍ତ୍ତମାନ। ତାପରେ ପଖାଳ କେତେବେଳେ ଖିଆ ହବ?
ଏଇନା ଖିଆ ହବ? ଓହୋ, ଶୁଖିଲା ପିଠା ପରେ ପଖାଳ। ହଉ, ଠିକ୍ ଅଛି, ଚାଲ। ଆଜି କେତେଟା ସାବୁନ ଲଗେଇଛ?
ବିଲକୁଲ ନାହିଁ।
ଲଗେଇନ। ବର୍ଷର ଥରେ ଅଧେ ସାବୁନ ଲଗାଉଛ କି ନାହିଁ? ଜମା ଲଗାଉନ?
ଯିଏ ନଉଥିଲେ ମାଗିକି।
ଓହୋ, ଦେଖନ୍ତୁ, କୋଟିପତି ଲୋକ ମାନେ ବର୍ଷର ଗୋଟେ ଦିନ ବି ସାବୁନ ଲଗାଉନାହାନ୍ତି। ଆଉ ଯିଏ ଧରା ଯୋଉ ନେଇଥିବ ପୋଖରୀ ତୁଠକୁ, ତା ପାଖରେ ଟିକେ ମାଗିକି ସାବୁନ ଲଗେଇ ଦେଇକି ଆସୁଛନ୍ତି ନା? ହଉ, ଠିକ୍ ଅଛି। ହଉ, ଚାଲ ଚାଲ, ତମ ପଖାଳ ଖିଆଟା ଟିକେ ଦେଖ।
ରହ ଟିକେ ମ।
ତମେ କ'ଣ ଖାଉଛ ଆଜି? ଭଲ ଭଲ ଖାଇବା ଖାଉଛନ୍ତି, ବୁଝିଲ ନା? ଆଜି ଭଲ ଭଲ ଖାଇବା ଖାଉଛନ୍ତି। ଏଟା କ'ଣ ତମ ଚିଙ୍ଗୁଡ଼ି ମଲାଇ କରି? ହେଁ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମଲାଇ କରି। ତାପରେ ସେଟା ପୋଟଳ କଷା ବୋଧେ?
ହୁଁ।
ହେଁ?
ଶାଗ।
ଶାଗ।
ଜହ୍ନି ପୋଡ଼ା। ହଁ।
ଏ ଜହ୍ନି ପୋଡ଼ା, ଏଇଟା ବି ଖାଇବ?
ଖାଇଲି ତ ସାଙ୍ଗେ ସାଙ୍ଗେ ଆଉ।
ଓହୋ, ତାହେଲେ କୋଟିପତି,
ଦେ ସବୁ ଆଡ଼େ ଛାଡ଼ିଦେ। ଯଦି ନ ଛାଡ଼ିବୁ, ଯଦି ପ୍ରକାଶ କହିବ ନନା ଚାରି ପ୍ରକାର ଖାଇକି ନାହିଁ କରୁଛନ୍ତି, କିଛି ଖାଉନି।
କୋଟିପତି ଲୋକ। ହଁ।
ଜର ତୋର ମୋର କଥାବାର୍ତ୍ତା।
ଦେଖ, କୋଟିପତି ଲୋକଙ୍କର ଖାଇବା। ଏତେ ଜିନିଷ ଖାଉଛ, ଆଉ କ'ଣ କୋଟିପତି ଲୋକ? ଆମେ ଏତିକି ଖାଉଛେ। ଆମ୍ବ ଖାଇକି ଆହୁରି ଆଗତୁରା ପକେଇ ସାରିଲେଣି। ଆମ୍ବଟା ତାଙ୍କର ମାନେ ଆଉଟ ଖାଇବା ନାଇଁ, ଖାଇବା ସାଙ୍ଗର ନାହିଁ ସମ୍ପର୍କ ଆମ୍ବର।
ଖଟା।
ଖଟା କାଇଁ?
ସେଇଠି ଅଛି, ରହ ଡବାରେ। ମେନ୍ ଖଟା ମୋର ନା।
ଓହୋ, ମେନ୍ ଖଟା। ଏ ଦେଖନ୍ତୁ, କୋଟିପତି ଲୋକଙ୍କର ଏଇଟା ସ୍ପେଶାଲ ଜିନିଷ। ସେ ନିହାତି ଏଇ ଜିନିଷଟି ନହେଲେ ସେ ଭାତ ଖାଇପାରିବେ ନାହିଁ, ହେଲା? ଏଇ ଜିନିଷଟା ତାଙ୍କର ନିହାତି ଦରକାର। ଏତେ ତରକାରୀ ଥିବା ସତ୍ତ୍ୱେ ବି ଏଇ ଜିନିଷଟା ଦରକାର। ହଉ, ଖାଇଦିଅ, ଖାଇଦିଅ ପଖାଳ ଭାତ। ଆଉ ଗରମ ଭାତ ପୁଣି କେତେବେଳେ ଖିଆ ହବ?
ଗରମ ନାହିଁ।
ଗରମ ଭାତ ଖିଆ ହବନି? ଶୁଖିଲା ପିଠା ଖିଆ ହେଲା, ତାପରେ ପଖାଳ ଭାତ, ଆଉ ଗରମ ଭାତ ହବନି। ପୁଣି 4ଟା ବେଳକୁ ପଖାଳ।
ପଖାଳ।
ହଉ, ଠିକ୍ ଅଛି ତାହେଲେ। ହଉ, ଠିକ୍ ଅଛି ତାହେଲେ, ତମେ ଖାଅ। ଆଉ ଆମକୁ ତ ଡାକୁନ, ଏକଲା ଏକଲା ଖାଇଦଉଛ।
ଆସୁନ ଖାଇବ।
ହଁ, ଆସୁନ, କହିଲା ବେଳକୁ ଆସୁନ ଖାଇବ। କି ଷ୍ଟାଇଲର ଖିଆ ହେଉଛି ମ କୁହ। ତୁ ପାର୍ଲେଜି ଖାଉଛୁ? ପାର୍ଲେଜି ଖାଇ ଶକ୍ତିମାନ ହବୁ? ହେଁ, ଶକ୍ତିମାନ। ହାଏ କରିଦେବୁ ଟିକେ, ହାଏ ଏମିତି କର।
ହାଏ।
ନମସ୍କାର କରିଦେବୁ ଟିକେ ହାତ ଯୋଡ଼ିକି, ଦି ହାତରେ। ହଁ, ଏମିତି। ମାନେ ପାର୍ଲେଜି ଖାଇକି ଶକ୍ତିମାନ ହବୁ ନାଇଁ? ହେଁ? ଆଉ ତୋ ଚୁଟି ଏମିତି କିଏ କାଟିଛି?
ଶକ୍ତି ହେଲେ ଗାଡି ଉଠେଇକି ଫିଙ୍ଗିଦେବି।
ତୋ ଚୁଟି ଏମିତି କିଏ କାଟି ଦେଇଛି କହିଦେବୁ ଟିକେ।
ଶୀତଳା।
ସୀତୁ ଦାଦା? ଏ ଓହୋ, ସୀତୁ ଦାଦା ତାହେଲେ ଚୁଟି କାଟିଦେଲେ।
ଷ୍ଟାଇଲ।
ଷ୍ଟାଇଲ।
ଚାଇନା ପାଇଲି।
ଆରେ ମୁଁ ରହଲେ ଜବରଦସ୍ତ ଚୁଟି କାଟିଦେଲି।
ଷ୍ଟାଇଲ ନା ଫାଇଲ?
ପୁନଃ ବାପା ସାଙ୍ଗେ ଯିବା ଆଉ।
ହଁ, ଆଉ କେମିତି ମୁଣ୍ଡଟା ଧୋଇଲେ କହିବୁ? କେମିତି ମୁଣ୍ଡଟା ଧୋଇଲେ ତୋର?
ଏଇଟା ନୁହଁ।
ହଁ।
ନିଜେ ମୋ ସୀତା ଧରିଲେ ମତେ, ମୁଁ ଏ ତଳକୁ ଉଠେଇଲି।
ଓହୋ, ଆଜିଠୁ ସୀତୁ ଦାଦାଙ୍କ ସହିତ ଚୁଟି କାଟିଯିବା ବନ୍ଦ, ବୁଝିଲୁ?
ହଉ।
ଆଉ ଯିବୁନି? ହେଁ?
ଚାଲ ଯିବା ଟିକେ।
ଚାଲ ଯିବା ଚୁଟି କାଟି।